ନମସ୍କାର, ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂଜା। ପାକିସ୍ତାନ ତେହରିକ୍ ଏ ଇନସାଫର ମୁଖ୍ୟ ଇମ୍ରାନ ଖାନ ହେବେ ପାକିସ୍ତାନର ଆଗାମୀ ପ୍ରଧାନମନ୍ତ୍ରୀ। ଏକଥା ସ୍ପଷ୍ଟ କରାଯାଇଛି ଦଳ ପକ୍ଷରୁ। ଅଗଷ୍ଟ 18 ତାରିଖରେ ଇମ୍ରାନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ଗ୍ରହଣ ଉତ୍ସବରେ କେଉଁ କେଉଁ ଦେଶର ଅତିଥିମାନେ ଯୋଗଦେବେ, ସେ ନେଇ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ତେଣୁ ଏବେ ଇମ୍ରାନଙ୍କ ଶପଥ ଗ୍ରହଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦିବା ଇମ୍ରାନଙ୍କ ପାକିସ୍ତାନ ତେହରିକ୍ ଏ ଇନସାଫ ଦଳକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିନାହିଁ, ନିର୍ବାଚନରେ ପାକିସ୍ତାନ ତେହରିକ୍ ଏ ଇନସାଫ ବା ପିଟିଆଇକୁ ଅଧିକ ସଂଖ୍ୟକ ଆସନ ମିଳିଛି। ତେଣୁ ଇମ୍ରାନଙ୍କ ନେତୃତ୍ୱରେ ହିଁ ସରକାର ଗଠନ ହେବ। ଏହା ନିର୍ବାଚନ ଫଳାଫଳ ଘୋଷଣା ପରେ ଜଣାପଡ଼ିଯାଇଥିଲା। ତେଣୁ କ୍ରିକେଟରୁ ରାଜନୀତିର ମଇଦାନକୁ ଓହ୍ଲାଇଥିବା ଇମ୍ରାନ ଖାନଙ୍କ ନୂଆ ଇନିଂସକୁ ନେଇ ସରଗରମ ଆଲୋଚନା ହେଉଛି। ତେବେ କେମିତି ରହିବ ଇମ୍ରାନଙ୍କ ନୂଆ ଇନିଂସ? କ୍ରିକେଟର ମଇଦାନରେ ନିଜ କମାଲ ଦେଖାଇଥିବା ଇମ୍ରାନ ଦେଶବାସୀଙ୍କୁ ସ୍ୱଚ୍ଛ ଶାସନ ଦେବାରେ କେତେ ଦୂର ସଫଳ ହେବେ? ଇମ୍ରାନ ଖାନଙ୍କ ରାଜନୈତିକ ଯାତ୍ରାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଇମ୍ରାନଙ୍କ ନୂଆ ଇନିଂସ। ଅଗଷ୍ଟ 18 ତାରିଖରେ ଇମ୍ରାନ ଖାନ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ଇନିଂସ। ଅର୍ଥାତ୍ ଅଗଷ୍ଟ 18 ତାରିଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଇମ୍ରାନ। ଏ ସମ୍ପର୍କରେ ପିଟିଆଇ ଦଳର କେନ୍ଦ୍ରୀୟ ଅତିରିକ୍ତ ସୂଚନା ସଚିବ ଘୋଷଣା କରିଛନ୍ତି। ଇମ୍ରାନଙ୍କ ଶପଥ ଗ୍ରହଣ ଉତ୍ସବକୁ ନେଇ ସରଗରମ ହୋଇଉଠିଛି ପାକିସ୍ତାନ ରାଜନୀତି।
ପାକିସ୍ତାନ ତେହରିକେ ଇନସାଫ ପାର୍ଟି ମୁଖ୍ୟ ଇମ୍ରାନଙ୍କ ନୂଆ ଇନିଂସ। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଅଗଷ୍ଟ 18 ତାରିଖରେ ଶପଥ ନେବେ ଇମ୍ରାନ ଖାନ। ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇ ପକ୍ଷରୁ ଏହା ଘୋଷଣା କରାଯାଇଛି। ତା ପୂର୍ବରୁ ରାଷ୍ଟ୍ରପତି ମମନୁନ ହୁସେନ 13 ଅଗଷ୍ଟରେ ନ୍ୟାସନାଲ ଆସେମ୍ବଲିର ଅଧିବେଶନ ଡାକିଥିଲେ। ଏହି ଅଧିବେଶନରେ ନ୍ୟାସନାଲ ଆସେମ୍ବଲିର ନବନିର୍ବାଚିତ ସଦସ୍ୟମାନେ ଶପଥ ନେଇଥିଲେ। ଏବେ ସମସ୍ତଙ୍କ ନଜର ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ଖାନଙ୍କ ଶପଥ ଗ୍ରହଣ ଉତ୍ସବ ଉପରେ। ସିନେଟ୍ ସଦସ୍ୟ ପ୍ରଥମେ ଟ୍ୱିଟରରେ ଲେଖିଥିଲେ ଯେ 18 ଅଗଷ୍ଟ 2018ରେ ଦେଶର ନୂଆ ପ୍ରଧାନମନ୍ତ୍ରୀ ଇମ୍ରାନ ଶପଥ ନେବେ। ସେପଟେ ଶପଥ ଗ୍ରହଣ ସମାରୋହ ସମ୍ପର୍କରେ ଅଫିସିଆଲି କୌଣସି ଅଧିସୂଚନା ଜାରି କରାଯାଇ ନାହିଁ। ତେବେ ଏହା ପୂର୍ବରୁ ନିର୍ବାଚନ କମିଶନର ଇମ୍ରାନ ଖାନଙ୍କୁ ବିନା ସର୍ତ୍ତରେ କ୍ଷମା କରିଦେଇଛନ୍ତି। ଇମ୍ରାନ ମତଦାନ ସମୟରେ ଗୋପନୀୟତା ଭଙ୍ଗ କରିଥିବା ଅଭିଯୋଗ ହୋଇଥିଲା। ସେଥିପାଇଁ ନିର୍ବାଚନ କମିଶନରଙ୍କଠାରେ ଇମ୍ରାନ ଲିଖିତ ଭାବେ କ୍ଷମା ପ୍ରାର୍ଥନା କରିଥିଲେ। କ୍ଷମା ମାଗିବା ପରେ ନିର୍ବାଚନ କମିଶନର ଖାନଙ୍କୁ ଦେଇଥିବା ନୋଟିସ୍ ଫେରାଇ ଆଣିଛନ୍ତି। ଫଳରେ ପୂର୍ବତନ କ୍ରିକେଟର ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ରାସ୍ତା ସଫା ହୋଇଯାଇଛି। ସେପଟେ ଇମ୍ରାନ ଖାନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ଥିବା ଅତିଥି ତାଲିକାରେ ପରିବର୍ତ୍ତନ କରାଯାଇଛି। ଇମ୍ରାନଙ୍କ ଶପଥ ଗ୍ରହଣ ଉତ୍ସବକୁ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ମୁଖ୍ୟ ଶହବାଜ ଶରୀଫ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋଙ୍କୁ ମଧ୍ୟ ନିମନ୍ତ୍ରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ଏକଥା ସ୍ପଷ୍ଟ ହୋଇଯାଇଛି ଯେ ଭାରତର 3 ଜଣ ପୂର୍ବତନ କ୍ରିକେଟରଙ୍କୁ ଏହି ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରାଯାଇଛି। ଇମ୍ରାନଙ୍କ ଶପଥ ଗ୍ରହଣ ଉତ୍ସବକୁ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ କପିଲ ଦେବ, ସୁନୀଲ ଗାଭାସ୍କର, ନବଜୋତ ସିଂ ସିଦ୍ଧୁଙ୍କ ଭଳି ଭାରତୀୟ କ୍ରିକେଟରଙ୍କୁ ନିମନ୍ତ୍ରଣ କରାଯାଇଛି। ପିଟିଆଇକୁ 116ଟି ଆସନ ମିଳିଛି। ଫଳରେ ପାକିସ୍ତାନ ରାଜନୀତିରେ ପିଟିଆଇ ଏକ ବଡ଼ ଦଳ ଭାବେ ଉଭା ହୁଏ। ସ୍ୱାଧୀନ ସଦସ୍ୟଙ୍କୁ ମିଶାଇ ପିଟିଆଇର ସଂଖ୍ୟା 125କୁ ବୃଦ୍ଧି ହୋଇଯାଇଛି। ମହିଳାଙ୍କ ପାଇଁ ସଂରକ୍ଷିତ 60ଟି ଆସନରୁ 28ଟି ଆସନ ସହିତ ପିଟିଆଇ ସଦସ୍ୟଙ୍କ ସଂଖ୍ୟା 158ରେ ପହଞ୍ଚିଛି। ତଥାପି 342 ସଦସ୍ୟ ବିଶିଷ୍ଟ ସଦନରେ ବହୁମତ ହାସଲ ପାଇଁ 172ଟି ଆସନ ଦରକାର। ପିଟିଆଇ ଦଳକୁ ମ୍ୟାଜିକ୍ ନମ୍ବରରେ ପହଞ୍ଚିବାକୁ ଆଉ ମାତ୍ର 14 ଜଣ ସଦସ୍ୟଙ୍କ ଆବଶ୍ୟକତା ରହିଛି। ତେବେ ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ ପିଟିଆଇକୁ 180 ଜଣଙ୍କ ସମର୍ଥନ ମିଳିବାର ସମ୍ଭାବନା ରହିଛି। ତେଣୁ ପିଟିଆଇ ମୁଖ୍ୟ ଇମ୍ରାନ ଖାନ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଅଗଷ୍ଟ 18 ତାରିଖରେ ଶପଥ ନେବେ ବୋଲି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, OTV.
କ୍ରିକେଟରୁ ରାଜନୀତି, ଇମ୍ରାନ ଖାନଙ୍କୁ ମିଳିଛି ଅନେକ ସଫଳତା। ତେବେ କେମିତି ପାକିସ୍ତାନ ରାଜନୀତିରେ ଚର୍ଚ୍ଚାକୁ ଆସନ୍ତି ଇମ୍ରାନ? କିଭଳି ପାକିସ୍ତାନ ତେହରିକ୍ ଏ ଇନସାଫକୁ ଦେଶର ଏକ ଶକ୍ତିଶାଳୀ ଦଳ ଭାବରେ ପ୍ରତିପାଦନ କରନ୍ତି? ସରକାରଙ୍କ ବିରୋଧରେ ଆନ୍ଦୋଳନ କରି କିଭଳି ସେ ଗଣମାଧ୍ୟମର ଚର୍ଚ୍ଚାକୁ ଆସନ୍ତି? ଇମ୍ରାନଙ୍କ ସରକାରୀ ବିରୋଧୀ ଆନ୍ଦୋଳନକୁ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
2014 ମସିହା ତତ୍କାଳୀନ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ବିରୋଧରେ ଆନ୍ଦୋଳନ ଜୋର ଧରେ। ନୱାଜ ଶରୀଫଙ୍କ ବିରୋଧରେ ଏକାଠି ହୁଅନ୍ତି ବିରୋଧୀ।
ପାକିସ୍ତାନର ରାଜନୈତିକ ଦଳ ତେହରିକେ ଇନସାଫର ଅଧ୍ୟକ୍ଷ ଇମ୍ରାନ ଖାନ ଓ ପାକିସ୍ତାନୀ ଆୱାମୀ ତେହରିକ ପାର୍ଟିର ନେତା ତଥା ଧର୍ମଗୁରୁ ତେହରିକେ ଉଲ୍ କାଦ୍ରିଙ୍କ ନେତୃତ୍ୱରେ ପାର୍ଲାମେଣ୍ଟର ରେଡ୍ ଜୋନ୍ରେ ଚାଲେ ଧାରଣା। ଇମ୍ରାନ ଓ ତାହିରଙ୍କ ନେତୃତ୍ୱରେ ପ୍ରାୟ 30,000 ଆନ୍ଦୋଳନକାରୀ ସାମିଲ ହୁଅନ୍ତି ଆନ୍ଦୋଳନରେ। ପାକିସ୍ତାନ ସରକାରଙ୍କ ବିରୋଧରେ ଏକାଠି ହୁଅନ୍ତି ଏହି ଦୁଇ ବିରୋଧୀ ଦଳ ନେତା। ସରକାରଙ୍କୁ ଅଡୁଆରେ ପକାଇ ଦିଅନ୍ତି ଏହି ଦୁଇ ଦଳର ମୁଖ୍ୟ। 2014 ଅଗଷ୍ଟ 20 ତାରିଖ ମଧ୍ୟରାତ୍ରି ଇମ୍ରାନ ଓ କାଦ୍ରି ନିଜ ସମର୍ଥକଙ୍କ ସହ ଇସଲାମାବାଦର ରେଡ୍ ଜୋନ୍ରେ ପଶି ଯାଇଥିଲେ। ରେଡ୍ ଜୋନ୍ରେ ରହିଛି ଦେଶର ପାର୍ଲାମେଣ୍ଟ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏବଂ ଅନେକ ଆମ୍ବାସି ଓ ସରକାରୀ କାର୍ଯ୍ୟାଳୟ। ଇମ୍ରାନ ଓ କାଦ୍ରି ନିଜ ସମର୍ଥକଙ୍କ ସହ ନୱାଜ ସରିଫଙ୍କୁ ଗାଦିଚ୍ୟୁତ କରିବା ପାଇଁ ରାଜରାସ୍ତାକୁ ଓହ୍ଲାନ୍ତି। ସରକାରଙ୍କ ବିରୁଦ୍ଧରେ ଏହି ଆନ୍ଦୋଳନର ମୁଖ୍ୟ ସୂତ୍ରଧାର ଥିଲେ ଇମ୍ରାନ ଖାନ। ଆଉ ଏହି ଆନ୍ଦୋଳନକୁ ସମର୍ଥନ ଦିଅନ୍ତି ପାକିସ୍ତାନୀ ଆୱାମୀ ତେହରିକେ ପାର୍ଟିର ନେତା ତାହିର ଉଲ୍ କାଦ୍ରି। 2013 ମସିହା ନିର୍ବାଚନରେ ବ୍ୟାପକ ଅନିୟମିତତା କରି ସରିଫ କ୍ଷମତାକୁ ଆସିବା ଅଭିଯୋଗ କରନ୍ତି ଇମ୍ରାନ। ତେଣୁ ଏହି ନିର୍ବାଚନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରନ୍ତି ସେ। ଇମ୍ରାନ ଅଭିଯୋଗ କରନ୍ତି ଯେ 2013 ସାଧାରଣ ନିର୍ବାଚନରେ ନୱାଜ ସରିଫ ଜାଲିଆତି କରିଛନ୍ତି, ଫଳରେ ସେ ବିଜୟୀ ହୋଇ ପ୍ରଧାନମନ୍ତ୍ରୀ ହେବାରେ ସଫଳ ହୋଇଛନ୍ତି। ସେତେବେଳେ ଇମ୍ରାନ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ପାଇଁ ମଧ୍ୟ ଦାବି କରନ୍ତି। 2013 ସାଧାରଣ ନିର୍ବାଚନରେ ମୁଖ୍ୟତଃ କରାଚିର ନିର୍ବାଚନ ବିବାଦୀୟ ହୋଇପଡ଼ିଥିଲା। 2 କୋଟି ଜନସଂଖ୍ୟା ବିଶିଷ୍ଟ କରାଚି ପାକିସ୍ତାନର ସବୁଠାରୁ ବଡ଼ ସହର। 2013 ନିର୍ବାଚନରେ ଏହି କରାଚି ନିର୍ବାଚନ କ୍ଷେତ୍ରରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୁଏ। ଏପରିକି ଯେଉଁ ସଂସଦୀୟ କ୍ଷେତ୍ରରୁ ନୱାଜ ସରିଫ ନିର୍ବାଚନ ଲଢ଼ୁଥିଲେ, ସେଠାକାର ସରଗୋଧା ମତଦାନ କେନ୍ଦ୍ରରେ 8000 ଭୋଟ ଦାନ ହୋଇଥିଲା। କିନ୍ତୁ ପ୍ରକୃତ ପକ୍ଷେ ସେଠାକାର ମୋଟ ଭୋଟର ସଂଖ୍ୟା 1500 ବୋଲି ଇମ୍ରାନ ଖାନ ଅଭିଯୋଗ କରନ୍ତି। ନିର୍ବାଚନ ଫଳାଫଳ ଆସିବା ପରେ ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ 139ଟି ସଂସଦୀୟ ଆସନ ସମ୍ପର୍କରେ ସଠିକ୍ ତଥ୍ୟ ନଥିଲା। ଏପରିକି ଦେଶର ସବୁଠାରୁ ବଡ଼ ମିଡିଆ ଗ୍ରୁପ୍ ଜିଓ ଗ୍ରୁପ୍ 18% ଗଣତି ହେବା ପରେ ହିଁ ନୱାଜ ସରିଫଙ୍କ ପାର୍ଟିକୁ ବିଜୟୀ ଘୋଷଣା କରିଥିଲେ। ଏହିସବୁ ଅଭିଯୋଗକୁ ନେଇ ନିର୍ବାଚନର ଗୋଟିଏ ବର୍ଷ ପରେ ଇମ୍ରାନ ଏହି ଆନ୍ଦୋଳନକୁ ତୀବ୍ର କରନ୍ତି। ପାକିସ୍ତାନ ତେହରିକ ଇନସାଫ ପକ୍ଷରୁ ସରକାରଙ୍କ ଆଗରେ ପ୍ରଧାନମନ୍ତ୍ରୀ ପଦରୁ ନୱାଜ ସରିଫଙ୍କ ଇସ୍ତଫା, ଏକ ନିରପେକ୍ଷ ଅନ୍ତରୀଣ ସରକାର ଗଠନ, ନିର୍ବାଚନ ପକ୍ଷରୁ ନିର୍ବାଚନୀ ସଂସ୍କାର, ନୂଆ ନିର୍ବାଚନ କମିଶନର ନିଯୁକ୍ତି, ସମସ୍ତ ବିଧାନସଭା ପାଇଁ ପୁଣି ଥରେ ନିର୍ବାଚନ, 2013 ମସିହା ନିର୍ବାଚନରେ ହୋଇଥିବା ଅନିୟମିତତାର ଯାଞ୍ଚ କରିବା ପାଇଁ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର ଦଣ୍ଡ ଦେବା ଭଳି 6ଟି ଦାବି ରଖାଯାଏ। ସେପଟେ ଅନ୍ୟପଟେ ବିରୋଧୀ ଦଳ ଏକ ନିର୍ବାଚିତ ସରକାରଙ୍କୁ ଭାଙ୍ଗିବାକୁ ପ୍ରୟାସ କରି ଗଣତନ୍ତ୍ରର କଣ୍ଠରୋଧ କରିବାକୁ ଚାହୁଁଛନ୍ତି ବୋଲି ନୱାଜ ସରିଫ କହନ୍ତି। 2014 ମେ 11 ତାରିଖରେ ଇମ୍ରାନ ଇସଲାମାବାଦର ଡି ଛକରେ ସରିଫଙ୍କ ସରକାର ବିରୋଧରେ ସ୍ୱର ଉତ୍ତୋଳନ ଆରମ୍ଭ କରନ୍ତି। ବିଭିନ୍ନ ସହରରେ ରାଲି କରିବା ପରେ 2014 ଅଗଷ୍ଟ 14 ତାରିଖରେ ଲାହୋରରେ ଜୁମାନ ପାର୍କରେ ଏକ ବିଶାଳ ସଭାରେ ଭାଷଣ ଦିଅନ୍ତି। ଏହାପରେ ସେ ଇସଲାମାବାଦରେ ପହଞ୍ଚିଥିଲେ ବିକ୍ଷୋଭ ପ୍ରଦର୍ଶନ ପାଇଁ। ହଜାର ହଜାର ସଂଖ୍ୟାରେ ଇମ୍ରାନଙ୍କ ସମର୍ଥକ ବିକ୍ଷୋଭ ପ୍ରଦର୍ଶନ କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଇସ୍ତଫା ଦାବି କରନ୍ତି। ଫଳରେ ପାକିସ୍ତାନ ସରକାର ଅଡୁଆରେ ପଡ଼ିଯାଆନ୍ତି। ଏଭଳି ଭାବରେ ଇମ୍ରାନ ନିଜର ଶକ୍ତି ବୃଦ୍ଧି କରିବାରେ ସଫଳ ହୁଅନ୍ତି। Bureau report, OTV.
କେବଳ ରାଜନୀତି ପାଇଁ ନୁହେଁ, ନିଜର ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ଇମ୍ରାନ ଖାନ ଅଧିକ ଚର୍ଚ୍ଚାକୁ ଆସିଛନ୍ତି। 2014 ମସିହାରେ ଇମ୍ରାନ ଖାନଙ୍କ ପ୍ରେମ ସମ୍ପର୍କ ଗଣମାଧ୍ୟମର ଶିରୋନାମା ପାଲଟେ। ସାମ୍ବାଦିକଙ୍କ ବଲ୍ରେ ବୋଲ୍ଡ ହୁଅନ୍ତି ଇମ୍ରାନ ଖାନ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସାମ୍ବାଦିକ ରେହମ ଖାନଙ୍କୁ ବିବାହ କରନ୍ତି ଇମ୍ରାନ। ସେତେବେଳେ ଇମ୍ରାନଙ୍କ ବୟସ 63 ବର୍ଷ ଆଉ ରେହମଙ୍କ ବୟସ 42। ଇମ୍ରାନ ଓ ରେହମଙ୍କ ବିବାହକୁ ନେଇ ସେତେବେଳେ ଚର୍ଚ୍ଚା ଜୋର ଧରେ। ପରେ ଘଟେ ବିବାହ ବିଚ୍ଛେଦ ଆଉ 2018ରେ ପୁଣି ଥରେ ବିବାହ କରନ୍ତି ଇମ୍ରାନ ଖାନ।
2014 ମସିହାରେ ଇମ୍ରାନ ଖାନ ଓ ରେହାମ ଖାନଙ୍କ ପ୍ରେମ ସମ୍ପର୍କକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରେ। 62 ବର୍ଷ ବୟସରେ ବି ପ୍ରେମରେ ପଡ଼ିଯାଆନ୍ତି ଇମ୍ରାନ। ସାମ୍ବାଦିକା ରେହାମ ଖାନଙ୍କ ପ୍ରେମରେ ପଡ଼ନ୍ତି ପୂର୍ବତନ ଅଲରାଉଣ୍ଡର ଇମ୍ରାନ। ଇମ୍ରାନଙ୍କ ପ୍ରେମିକା ରେହାମଙ୍କ ବୟସ ସେତେବେଳେ 41 ବର୍ଷ। ରେହାମ ଖାନ ଥିଲେ ଜଣେ ଟିଭି ଆଙ୍କର। କୁହାଯାଏ, ପ୍ରେମ ମାନେ ନା ବୟସ ବାଧାବନ୍ଧନ। ରେହାମ ଖାନ ଓ ଇମ୍ରାନ ଖାନଙ୍କ ପ୍ରେମ ସମ୍ପର୍କ ପ୍ରଥମେ ଚର୍ଚ୍ଚାକୁ ଆସିଲା ଯେତେବେଳେ ତେହରିକ ଇନସାଫ ଦଳ ପାକିସ୍ତାନ ସରକାର ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଥିଲା। ସେତେବେଳେ ସମସ୍ତଙ୍କ ନଜର ଥିଲା, କିଏ ଇମ୍ରାନଙ୍କ ପ୍ରେମିକା, କିଏ ହେବ ଇମ୍ରାନଙ୍କ ଜୀବନ ସଙ୍ଗିନୀ, କାହା ସହିତ ବିବାହ ବନ୍ଧନରେ ଆବଦ୍ଧ ହେବେ ଇମ୍ରାନ। ସୁନ୍ଦରୀ ରେହମା ଖାନ ବିବିସିରେ ପାଣିପାଗ ସମ୍ପର୍କିତ ଖବର ପରିବେଷଣ କରୁଥିଲେ। ପରେ ସେ ବିବିସିରୁ ଇସ୍ତଫା ଦିଅନ୍ତି ଆଉ ରେହାମ ଡନ୍ ନ୍ୟୁଜ୍ରେ କାମ କରନ୍ତି। ଇମ୍ରାନଙ୍କ ଭଳି ରେହାମ ମଧ୍ୟ ପୂର୍ବରୁ ବିବାହିତା ଥିଲେ। ସେ ତିନିଟି ସନ୍ତାନର ଜନନୀ। ତେବେ ରେହାମ ତାଙ୍କର ଡାକ୍ତର ସ୍ୱାମୀଙ୍କୁ ଛାଡ଼ପତ୍ର ଦିଅନ୍ତି। ରେହାମଙ୍କ ଜନ୍ମସ୍ଥାନ ହେଉଛି ଲିବିୟା। ପରେ ସେ ଲଣ୍ଡନ ଚାଲିଯାଆନ୍ତି ଆଉ ବିବିସିରେ କାର୍ଯ୍ୟ କରନ୍ତି। ତେବେ ରୋଚକପୂର୍ଣ୍ଣ କଥା ହେଉଛି, ରେହାମଙ୍କୁ ବିବାହ ହେଉଛି ଇମ୍ରାନଙ୍କ ଦ୍ୱିତୀୟ ବିବାହ। ରେହାମ ତାଙ୍କଠାରୁ 21 ବର୍ଷ ସାନ। ଏହା ପୂର୍ବରୁ 16 ମେ 1995ରେ 43 ବର୍ଷୀୟ ଇମ୍ରାନ ଖାନ ଜେମିମା ଗୋଲ୍ଡସ୍ମିଥଙ୍କୁ ବିବାହ କରନ୍ତି। ଯେତେବେଳେ ଇମ୍ରାନ ପ୍ରଥମ ବିବାହ କରିଥିଲେ, ସେତେବେଳେ ପ୍ରଥମ ପତ୍ନୀ ଜେମିମା ତାଙ୍କଠାରୁ 21 ବର୍ଷ ସାନ ଥିଲେ। ଇମ୍ରାନଙ୍କ ମଧ୍ୟ ଦୁଇ ଜଣ ସନ୍ତାନ ଅଛନ୍ତି। ତେବେ 22 ଜୁନ୍ 2004ରେ ସେମାନଙ୍କର ବିବାହ ବିଚ୍ଛେଦ ହୋଇଯାଏ। ପରେ ଏହି ବୟସ୍କ ରାଜନେତା ପ୍ରେମରେ ପଡ଼ନ୍ତି ଆଉ ତାଙ୍କ ପ୍ରେମକୁ ନେଇ ସେତେବେଳେ ସବୁଠି ଚର୍ଚ୍ଚା ଜୋର ଧରେ। କିଛିଦିନ ଧରି ରେହାମଙ୍କ ସହିତ ପ୍ରେମ ସମ୍ପର୍କକୁ ଇମ୍ରାନ ସ୍ୱୀକାର କରୁନଥିଲେ। କିନ୍ତୁ ସବୁ ଦ୍ୱନ୍ଦ୍ୱର ଅନ୍ତ ଘଟାଇ ରେହାମକୁ ନିଜ ପତ୍ନୀ ରୂପରେ ସ୍ୱୀକାର କରନ୍ତି ଇମ୍ରାନ। ଇମ୍ରାନ ଓ ରେହାମଙ୍କ ବିବାହ ଶେଷ ହୁଏ। 2014 ମସିହାରେ ସାମ୍ବାଦିକା ରେହାମ ଖାନଙ୍କ ସହିତ ବିବାହକୁ ନେଇ ଗଣମାଧ୍ୟମରେ ଶିରୋନାମା ପାଲଟନ୍ତି ଇମ୍ରାନ। ତେବେ ଏହି ବିବାହ ଅସଫଳ ହୁଏ। ଏହାପରେ ଇମ୍ରାନଙ୍କ ନାଁ ଯୋଡ଼ି ହୋଇଯାଏ ବୁସ୍ରା ମନିକା ଖାନଙ୍କ ସହିତ। ତେବେ ସବୁଥର ଭଳି ଏଥର ମଧ୍ୟ ପ୍ରଥମେ ପ୍ରଥମେ ଏହି ସମ୍ପର୍କକୁ ଅସ୍ୱୀକାର କରନ୍ତି ଇମ୍ରାନ। ତେବେ 18 ଫେବୃଆରୀରେ ଘୋଷଣା ହୁଏ ଯେ ବୁସ୍ରାଙ୍କୁ ଇମ୍ରାନ ବିବାହ କରିଛନ୍ତି। ବୁସ୍ରା ଏବେ ଇମ୍ରାନଙ୍କ ତୃତୀୟ ପତ୍ନୀ। ଇମ୍ରାନଙ୍କ ପ୍ରେମ ସମ୍ପର୍କ ବେଶ୍ ଚର୍ଚ୍ଚିତ। ପୂର୍ବରୁ ମଧ୍ୟ ଅନେକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ରହୁଥିଲେ କ୍ରିକେଟର ଇମ୍ରାନ ଖାଁ। ଏପରିକି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ, ଚର୍ଚ୍ଚିତ ବଲିଉଡ ଅଭିନେତ୍ରୀ ଜିନତ ଅମାନଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିବା ଚର୍ଚ୍ଚା ହୋଇଥିଲା। 62 ବର୍ଷ ବୟସରେ ଦ୍ୱିତୀୟ ଥର ବିବାହ କରି ପୁଣି ଚର୍ଚ୍ଚାକୁ ଆସନ୍ତି ପାକିସ୍ତାନୀ କ୍ରିକେଟର ତଥା ରାଜନେତା ଇମ୍ରାନ ଖାନ। ତେବେ ରେହାମ ଖାନଙ୍କ ସହ ମଧ୍ୟ ଇମ୍ରାନଙ୍କ ବୈବାହିକ ଜୀବନ ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ମାତ୍ର 10 ମାସର ବୈବାହିକ ଜୀବନ ପରେ ଇମ୍ରାନ ରେହାମଙ୍କୁ ତଲାକ ଦିଅନ୍ତି। 2018 ପାକିସ୍ତାନର ନିର୍ବାଚନ ସମୟ ପୂର୍ବରୁ ରେହାମ ଇମ୍ରାନଙ୍କ ବିରୋଧରେ ବିଭିନ୍ନ ବିବାଦୀୟ ମନ୍ତବ୍ୟ ଦେଇ ପୁଣି ଚର୍ଚ୍ଚାକୁ ଆସନ୍ତି। ଏବେ ଇମ୍ରାନ ତାଙ୍କ ତୃତୀୟ ପତ୍ନୀ ବୁସ୍ରାଙ୍କ ସହ ରହୁଛନ୍ତି।
ତେବେ କ୍ରିକେଟ ହେଉ କି ରାଜନୀତି, ସବୁଠି ବାଦ ବିବାଦ ମଧ୍ୟରେ ଇମ୍ରାନ ଖାନ ସଫଳ ହୋଇପାରିଛନ୍ତି। Bureau report, OTV.
ପୂର୍ବତନ ଅନ୍ତରାଷ୍ଟ୍ରୀୟ କ୍ରିକେଟର ତଥା ପାକିସ୍ତାନ ତେହରିକ୍ ଏ ଇନସାଫ ପାର୍ଟିର ନେତା ଇମ୍ରାନ ଖାନ ଏବେ ସେ ପାକିସ୍ତାନ ରାଜନୀତିର ଜଣେ ଚର୍ଚ୍ଚିତ ନେତା। ପ୍ରଥମେ କ୍ଷମତା ରାଜନୀତିରେ ବିଶେଷ ସଫଳ ହୋଇପାରିନଥିଲେ ସେ। ତଥାପି ପାକିସ୍ତାନ ରାଜନୀତିରେ ତାଙ୍କର ପ୍ରଭାବ ରହିଥିଲା। ଚଳିତ ନିର୍ବାଚନରେ ଇମ୍ରାନଙ୍କ ପିଟିଆଇ ଦଳ ଅଧିକ ଆସନରେ ବିଜୟୀ ହୋଇ ଚର୍ଚ୍ଚାକୁ ଆସିଛି। ଇମ୍ରାନ ଖାନଙ୍କ ଜୀବନ ଓ ରାଜନୈତିକ କ୍ୟାରିୟର ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଇମ୍ରାନ ଖାନ କ୍ରିକେଟିୟରରୁ ରାଜନେତା। ପାକିସ୍ତାନ ତେହରିକ ଇନସାଫ ପାର୍ଟିର ମୁଖ୍ୟ ଇମ୍ରାନ ଖାନ ଏବେ ପାକିସ୍ତାନ ରାଜନୀତିର ଚର୍ଚ୍ଚିତ ଚେହେରା। ସେ ପାକିସ୍ତାନ ପାର୍ଲାମେଣ୍ଟର ବିରୋଧୀ ଦଳ ନେତା ଥିଲେ। ରାଜନୀତି ପୂର୍ବରୁ ସେ କ୍ରିକେଟ ଜଗତରେ ବେଶ୍ ଚର୍ଚ୍ଚିତ ଥିଲେ। 2 ଦଶକ ଧରି ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଭାବେ ସାରା ବିଶ୍ୱରେ ଢେର ଚର୍ଚ୍ଚା ସାଉଁଟିଛନ୍ତି ଇମ୍ରାନ। କ୍ରିକେଟ କ୍ୟାରିୟର ସମାପ୍ତ ପରେ ଇମ୍ରାନ ଖାନ ପାଦ ରଖନ୍ତି ରାଜନୀତି କ୍ଷେତ୍ରରେ। ପାକିସ୍ତାନ କ୍ରିକେଟ ଦଳର ସବୁଠାରୁ ସଫଳ କ୍ୟାପ୍ଟେନ୍ ସେ। ଇମ୍ରାନ କ୍ୟାପ୍ଟେନ୍ ଥିବା ସମୟରେ 1992 ୱାର୍ଲଡ କପ୍ ବିଜୟୀ ହୁଏ ପାକିସ୍ତାନ କ୍ରିକେଟ ଟିମ୍। 25 ନଭେମ୍ବର 1952ରେ ଜନ୍ମଗ୍ରହଣ କରନ୍ତି ଇମ୍ରାନ। ଅପ୍ରିଲ 1996ରେ ପାକିସ୍ତାନ ତେହରିକ ଇନସାଫ ନାମରେ ଏକ ରାଜନୈତିକ ଦଳ ଗଠନ କରନ୍ତି ଇମ୍ରାନ। ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇର ଚେୟାରମ୍ୟାନ୍ ପଦରେ ରୁହନ୍ତି ଇମ୍ରାନ। ନଭେମ୍ବର 2002ରେ ମିଆଁୱାଲି ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ସେ ପହଞ୍ଚନ୍ତି ଜାତୀୟ ଆସେମ୍ବଲିରେ। ଏହାପରେ 2013 ମସିହାରେ ମଧ୍ୟ ସେ ଏହି ଆସନରୁ ବିଜୟୀ ହୁଅନ୍ତି। 2013 ସାଧାରଣ ନିର୍ବାଚନରେ ତାଙ୍କ ଦଳ 35ଟି ଆସନରେ ବିଜୟ ହାସଲ କରେ। ଇମ୍ରାନ ସମାଜସେବା କ୍ଷେତ୍ରରେ ମଧ୍ୟ ଜଡ଼ିତ। ସମାଜସେବା ଉଦ୍ଦେଶ୍ୟରେ 1991ରେ ସେ ଶୌକତ ଖାନମ ମେମୋରିଆଲ ଟ୍ରଷ୍ଟ ଗଠନ କରନ୍ତି। ନିଜ ମାଙ୍କ ନାଁ ଅନୁସାରେ ସେ ଏହି ଟ୍ରଷ୍ଟ ଗଠନ କରିଛନ୍ତି। ଏହି ଟ୍ରଷ୍ଟ ପକ୍ଷରୁ ସେ ପାକିସ୍ତାନର ପ୍ରଥମ ଓ ଏକମାତ୍ର କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିଛନ୍ତି।
हमने सबसे पहले पाकिस्तान में इंसाफ का निजाम लेके आना है, एक मजबूत अदालती निजाम बनाना है। ऐसी अदालतें जो इंसानों में फर्क ना करें।
1999ରେ ଜେନେରାଲ ପରଭେଜ ମୁଶାରଫଙ୍କ ଦ୍ୱାରା ହୋଇଥିବା ସେନା ବିଦ୍ରୋହକୁ ଇମ୍ରାନ ସମର୍ଥନ କରନ୍ତି। ଦେଶରୁ ଦୁର୍ନୀତି ଦୂର କରିବା ପାଇଁ ମୁଶାରଫ ସଫଳ ହେବେ ଚିନ୍ତା କରି ଇମ୍ରାନ ତାଙ୍କୁ ସମର୍ଥନ କରନ୍ତି। ପରେ ଅବଶ୍ୟ ସେ ତାଙ୍କର ବିରୋଧୀ ପାଲଟି ଯାଆନ୍ତି। 2007 ଅକ୍ଟୋବର 2 ତାରିଖରେ ଅଲ୍ ପାର୍ଟି ଡେମୋକ୍ରାଟିକ୍ ଆନ୍ଦୋଳନ ସମୟରେ ଇମ୍ରାନ ଅନ୍ୟ 85 ଜଣ ସାଂସଦଙ୍କ ସହିତ ମିଶି ଅକ୍ଟୋବର ମାସରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନକୁ ବିରୋଧ କରି ଇସ୍ତଫା ଦିଅନ୍ତି। ତେବେ ସେତେବେଳେ ମୁଶାରଫ ସେନାବାହିନୀରୁ ଇସ୍ତଫା ନ ଦେଇ ନିର୍ବାଚନ ଲଢ଼ିଥିଲେ। 2007 ନଭେମ୍ବର 3 ତାରିଖରେ ରାଷ୍ଟ୍ରପତି ମୁଶାରଫଙ୍କ ଦ୍ୱାରା ପାକିସ୍ତାନରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯିବାର କିଛି ସମୟ ପରେ ଇମ୍ରାନଙ୍କୁ ତାଙ୍କ ପିତାଙ୍କ ଘରେ ନଜରବନ୍ଦୀ କରି ରଖାଯାଇଥିଲା। ଜରୁରୀକାଳୀନ ପରିସ୍ଥିତି କାର୍ଯ୍ୟକାରୀ ହେବା ପରେ ଇମ୍ରାନ ମୁଶାରଫଙ୍କ ମୃତ୍ୟୁଦଣ୍ଡ ଦାବି କରନ୍ତି। ପରେ ଇମ୍ରାନ ଫେରାର ହୋଇଯାଆନ୍ତି ଓ ଏକ ଆଶ୍ରମରେ ଲୁଚି ରୁହନ୍ତି। ପରେ ପଞ୍ଜାବ ବିଶ୍ୱବିଦ୍ୟାଳୟର ଛାତ୍ର ବିରୋଧ ପ୍ରଦର୍ଶନ ସମୟରେ ବାହାରକୁ ଆସି ଏହି ବିକ୍ଷୋଭରେ ସାମିଲ ହୁଅନ୍ତି। ପରଭେଜ ମୁଶାରଫ, ଆସିଫ ଅଲ୍ଲୀ ଜର୍ଦାରୀଙ୍କ ଭଳି ପ୍ରତିଷ୍ଠିତ ନେତା ଏବଂ ଆମେରିକା ଓ ବ୍ରିଟେନର ବିଦେଶୀ ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ଇମ୍ରାନ ଚର୍ଚ୍ଚାକୁ ଆସନ୍ତି। ବିଶେଷ କରି ଯୁବକ ଓ ମହିଳାମାନେ ଇମ୍ରାନଙ୍କ ବଡ଼ ପ୍ରଶଂସକ।
ଇମ୍ରାନ ଲେଫ୍ଟନାଣ୍ଟ ଜେନେରାଲ ହମିଦ ଗୁଲଙ୍କ ରାଜନୈତିକ ଆଦର୍ଶରେ ପ୍ରଭାବିତ। ଲେଫ୍ଟନାଣ୍ଟ ଜେନେରାଲ ହମିଦ ଗୁଲ ପାକିସ୍ତାନୀ ଗୁପ୍ତଚର ବିଭାଗର ପ୍ରମୁଖ ଓ ଆଫଗାନିସ୍ତାନରେ ତାଲିବାନକୁ ପ୍ରତିରୋଧ କରିବା ତଥା ପଶ୍ଚିମ ବିରୋଧୀ ଦୃଷ୍ଟିଭଙ୍ଗୀ ପାଇଁ ଅଧିକ ପ୍ରସିଦ୍ଧ। ତେବେ ଚଳିତ ପାକିସ୍ତାନ ନିର୍ବାଚନରେ ଇମ୍ରାନଙ୍କ ପାକିସ୍ତାନ ତେହରିକ ଇନସାଫ ଦଳକୁ ଅଧିକ ସଂଖ୍ୟକ ଆସନ ମିଳିଛି। ଆଉ ଅଗଷ୍ଟ 18 ତାରିଖରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶପଥ ନେବେ। Bureau report, OTV.
Pakistan ରାଜନୀତିରେ ଏବେ ଚର୍ଚ୍ଚିତ ଚେହେରା ଇମ୍ରାନ ଖାନ। ନିଜକୁ ଦେଶର ଜଣେ ପ୍ରତିଷ୍ଠିତ ରାଜନେତା ଭାବେ ପ୍ରତିପାଦନ କରିପାରିଛନ୍ତି ଇମ୍ରାନ। ଇମ୍ରାନଙ୍କ ପିଟିଆଇ ଦଳ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଲାଭ କରିନଥିଲେ ମଧ୍ୟ ସରକାର ଗଠନ କରିବାକୁ ଯାଉଛି। ତେବେ ଇମ୍ରାନ ଖାନ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଦେଶବାସୀଙ୍କୁ ସ୍ଥିର ଶାସନ ଦେବାରେ କେତେ ଦୂର ସଫଳ ହେବେ, ତାହା ଆଗାମୀ ଭବିଷ୍ୟତ କହିବ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka industrial estate, Bhubaneswar 751024। ବିଦାୟ ଦିଅନ୍ତୁ, ନମସ୍କାର।